ଷ୍ଟାର୍ଟଅପ୍ ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଗୋଟେ କୀଡ଼ା ଏବେ ଚାଲିଛି।
ଜଣେ ସକ୍ସେସଫୁଲ ଷ୍ଟାର୍ଟଅପ୍ କେମିତି କରିବ?
ମନ୍ଦିର ପାଖରେ ଗୋଟେ ପକୋଡ଼ା ସେଣ୍ଟରଟେ କରିବେ, ଆପଣଙ୍କର ପ୍ରଡକ୍ଟ ଚାଲିବ କି?
ତାର ମନ୍ତ୍ର କ'ଣ?
ଗୋଡ଼ ସାଇଜ୍ 8 ନମ୍ବର, 7 ନମ୍ବର ଜୋତା ପିନ୍ଧିବେ, ଆପଣ ପିନ୍ଧିକି ଚାଲିପାରିବେ କି?
ଏଠି ସେ କ'ଣ କରିବ?
ଦୁଇଟା ପି ପ୍ରତି ନିହାତି ଧ୍ୟାନ ଦେବେ।
ମନି ମନ୍ତ୍ରାରେ ଆମ ସହିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ଆଡ଼ଭୋକେଟ୍ ଶ୍ରୀକୃଷ୍ଣ କୁମାର ଦାସ। ଜଣେ ଷ୍ଟାର୍ଟଅପ୍ କେମିତି କରିବ ଭୁବନେଶ୍ୱରରେ, ଷ୍ଟାର୍ଟଅପ୍ ସେ କେମିତି କରିବ, ତାର ଷ୍ଟ୍ରାଟେଜି କ'ଣ, ତାର କିଛି ପଏଣ୍ଟ ଅଛି ଯେଉଁଥିପାଇଁ କି ସେ ଲଙ୍ଗ ଟର୍ମ ଆଗକୁ ନେଇପାରିବ?
ବହୁତ ବଢ଼ିଆ ପ୍ରଶ୍ନ। ଆକ୍ଚୁଆଲି ଷ୍ଟାର୍ଟଅପ୍ର ଏଇ ଯେଉଁ ୱାର୍ଡ଼ଟା, ଇଏ କୋଭିଡ଼ ପରେ ପରେ ହିଁ ଆରମ୍ଭ ହେଲା। ମାନେ ଆଗରୁ ତ ଥିଲା, ବଟ୍ ଆମେମାନେ ସବୁ ଷ୍ଟାର୍ଟଅପ୍ର ଯେଉଁ ୱାର୍ଡ଼ଟାକୁ ବେଶୀ ଫ୍ରେଣ୍ଡଲି ଆଉ ପାଇଲୁ ସବୁବେଳେ ଏଇ କୋଭିଡ଼ ପରେ ପରେ। କାହିଁକି ନା କୋଭିଡ଼ ବେଳେ ଗୁଡ଼ାଏ ଜବ୍ କଟଅଫ୍ ହେଲା, ପିଲାମାନେ ସେମାନଙ୍କର ଚାକିରି ବାକିରି ଛାଡ଼ିକି ଗୋଟେ ବ୍ୟବସାୟ ପ୍ରତି ଆକୃଷ୍ଟ ହେଲେ ଏବଂ ସେମାନେ ଚିନ୍ତା କଲେ ନିଜର କୌଣସି ଗୋଟେ ନୂଆ ସଂସ୍ଥା ଆରମ୍ଭ କରିବେ ଆଉ ତା ନାଁ ଦେଲେ ଷ୍ଟାର୍ଟଅପ୍। ପ୍ରାୟତଃ ଷ୍ଟାର୍ଟଅପ୍ ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଗୋଟେ କୀଡ଼ା ଏବେ ଚାଲିଛି।
ଷ୍ଟାର୍ଟଅପ୍ ଗୁଡ଼ିକ ବୁଡ଼ି ଯାଉଛି କ'ଣ ପାଇଁ?
ହଁ, ଗୋଟେ ସୁନ୍ଦର ପ୍ରଶ୍ନ। ଷ୍ଟାର୍ଟଅପ୍ କାହିଁ ବୁଡ଼ୁଛି? ମୁଁ ଆପଣଙ୍କୁ ଗୋଟେ କଥା ବାହାନାରେ କହୁଛି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଗୋଡ଼ ସାଇଜ୍ 8 ନମ୍ବର, ଆପଣ 10 ନମ୍ବର ଜୋତା ପିନ୍ଧିବେ, ନହେଲେ 7 ନମ୍ବର ଜୋତା ପିନ୍ଧିବେ, ଆପଣ ପିନ୍ଧିକି ଚାଲିପାରିବେ କି? ପ୍ରଥମ କଥା ହେଲା, ନିଜେ ନ ଜାଣିଥିବା, ନ ବୁଝିଥିବା ସଂସ୍ଥାରେ ଯଦି ଆପଣ ଗୋଡ଼ ପୁରେଇଲେ ବା ଆପଣ ଇନଭେଷ୍ଟ କଲେ ବା ଆପଣ ଚିନ୍ତା କଲେ କରିବା ପାଇଁ, ସେଇଟା ହେଲା ସବୁଠୁ ବଡ଼ drawbacks. What is the market situation? ଆପଣଙ୍କୁ ପ୍ରଥମେ ଜାଣିବାର ଅଛି ଯେ ମୁଁ ଯେଉଁ ଧନ୍ଦାଟି କରିବି, ଯେଉଁ ବ୍ୟବସାୟଟି କରିବି, ସେଇଟା ମାର୍କେଟରେ କେମିତି ଆଦୃତ ହେବ। ସେଥିପାଇଁ ପ୍ରଥମ କାମ ହେଲା ମାର୍କେଟ ରିସର୍ଚ୍ଚ।
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ସେ କେଉଁ କେଉଁ ପଏଣ୍ଟକୁ ଦେଖିବ ଯେ ମୁଁ ଗୋଟେ ଷ୍ଟାର୍ଟଅପ୍ କରିବା ପୂର୍ବରୁ ମୁଁ ଏଇ 5ଟି ପଏଣ୍ଟକୁ ଆଗ ଫୋକସ୍ କରିବି?
ହଁ, ପ୍ରଥମ କଥା ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କହୁଛି, ମାର୍କେଟ ରିସର୍ଚ୍ଚ କାହା କାହା ଉପରେ କରିବ। ପ୍ରଥମ କଥା ହେଲା, ଯେଉଁ ପ୍ରଡ଼କ୍ଟ ଏବେ ମାର୍କେଟକୁ ଆଣୁଛି, ସେ ପ୍ରଡ଼କ୍ଟର ଭାୟାବିଲିଟି। ଆପଣ ପ୍ରଡ଼କ୍ଟ ଯେଉଁ ମାର୍କେଟକୁ ପଠେଇବେ ବା ସେବା ଦେଉଛନ୍ତି, ସେଇଟା ଲୋକଙ୍କ ପାଇଁ କେତେ ଏସେନ୍ସିଆଲ ଅଛି, ଫାର୍ଷ୍ଟ ଜିନିଷ। ଦେଖନ୍ତୁ, ଲୋକ ଯଦି ଆପଣ ଏମିତି ଯେକୌଣସି ପ୍ରଡ଼କ୍ଟ ମାର୍କେଟକୁ ଛାଡ଼ିବେ, ଅଲଗା କମ୍ପିଟିଟର ତ ଆସିବେ, ଏଥିରେ କିଛି ଦ୍ୱିମତ ନାହିଁ। କମ୍ପିଟିଟର ପାଇଁ ସେଥିରେ ମାନେ କୌଣସି ପ୍ରକାର ଭୟ କରିବାର ଆପଣଙ୍କର ନାହିଁ। କିନ୍ତୁ ଆପଣଙ୍କର ପ୍ରଡ଼କ୍ଟ ଲୋକଙ୍କୁ କେତେ ଆଦୃତ କଲା, ଆକୃଷ୍ଟ କଲା। ଫାର୍ଷ୍ଟ ଜିନିଷ ହେଲା, ଲୋକ ଆପଣଙ୍କ ପ୍ରଡ଼କ୍ଟ ପାଇଁ କାହିଁକି ଆକୃଷ୍ଟ ହେବେ। ଆମେ ଯଦି ବ୍ରଡ୍ ସେନ୍ସରେ ନ ଦେଖିବା, ଗୋଟେ ଛୋଟିଆ ସେନ୍ସକୁ ଯିବା। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣ ଗୋଟେ ଆମେ ଯେତେ ଯାହା ହେଲେ ବି ଆମେ ଆମ ସଂସ୍କୃତିକୁ ତ ଭୁଲି ପାରିବାନି। ଆପଣ ଗୋଟେ ମନ୍ଦିର ପାଖରେ ଗୋଟେ ପକୋଡ଼ା ସେଣ୍ଟରଟେ କରିବେ, ଆପଣଙ୍କର ପ୍ରଡ଼କ୍ଟ ଚାଲିବ କି? ପ୍ରଥମେ ମୋତେ କୁହନ୍ତୁ ଜଗମୋହନ ବାବୁ, ଆପଣ ଚିନ୍ତା କରନ୍ତୁ ଏଇଟାରେ। ତାହେଲେ କ'ଣ ହେଲା? ଆପଣଙ୍କର ଫାର୍ଷ୍ଟ ଜିନିଷ ହେଲା, ଆପଣ ପ୍ରଡ଼କ୍ଟ ଆଣ୍ଡ ପ୍ଲେସ୍ ଦୁଇଟାଙ୍କ ଭୁଲ ହେଇଗଲା।
ଏଇଟା ତ ଗଲା ଗୋଟେ ପ୍ଲେସ୍ ୟୁଟିଲିଟିର କଥା। ସେ ଠିକ୍ ଜାଗାରେ ଯଦି ଯାଉଛି, ସେ ଯଦି ଠିକ୍ ଜାଗାରେ ଇନଭେଷ୍ଟଟା କରୁଛି, ଠିକ୍ ଜାଗାରେ ସେ ତା ଷ୍ଟାର୍ଟଅପ୍ଟା ଆରମ୍ଭ କରୁଛି, ହୁଏତ ତା ପାଖକୁ କନଜ୍ୟୁମର ମାନେ ଆସିବେ। କିନ୍ତୁ ଆମେ ଆଉ ଗୋଟେ ଦିଗ ଦେଖିବାକୁ ଚାହିଁବୁ, ଯଦି ତାକୁ ଲିଗାଲ ଜିନିଷ କ'ଣ ଜାଣିବାକୁ ପଡ଼ିବ। ଆଜି ଆରମ୍ଭ କରିଥିବ, କିନ୍ତୁ ଯଦି ସେ ଠିକ୍ କାଗଜପତ୍ର ନ ରଖିଥିବ, ତାକୁ ଆସିକି ହୁଏତ ବହୁତ ପ୍ରକାର ହିଣ୍ଡ୍ରେନ୍ସେସ୍ ଭୋଗିବାକୁ ପଡ଼ିବ। ଏଠି ସେ କ'ଣ କରିବ?
ପ୍ରଥମ କଥା ହେଲା, ଦେଖନ୍ତୁ, ଯଦି ଆମେ ଭୁବନେଶ୍ୱର ଭଳିଆ ଗୋଟେ ଜାଗା ଧରିବା, ଆକୁ ଏକ୍ଜାମ୍ପଲରେ ବୁଝିଲେ ଆପଣଙ୍କୁ ସୁବିଧା ହେବ। କିଏ ଯଦି ଷ୍ଟାର୍ଟଅପ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଭୁବନେଶ୍ୱରରେ ଚାହୁଁଛନ୍ତି, ପ୍ରଥମ କଥା ହେଲା ସେ ବ୍ୟବସାୟ କ'ଣ କରୁଛନ୍ତି, ସେ ବ୍ୟବସାୟ ରିଲେଟେଡ୍ ଡକୁମେଣ୍ଟ ଆପଣଙ୍କୁ କାହାର ନା କାହାର ଗୋଟେ ସଲାହ ନେବା ନିହାତି ଦରକାର। ସେ ସଲାହ ଆପଣଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଲୟର୍ସ, ଆପଣଙ୍କର ଯେଉଁମାନେ ଏଇଭଳିଆ ଟ୍ୟାକ୍ସେସନ୍ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲିଗାଲ କ୍ଷେତ୍ରରେ ଅଛନ୍ତି, ଆପଣ ତାଙ୍କୁ ନେଇପାରିବେ।
ସେମାନେ ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ସାହାଯ୍ୟ କରିବେ? ଏମିତି କିଛି ଅଛି କି? ଏମିତି କିଛି ଅଛି ଯେ କି ତାଙ୍କ ସହିତ ସେ ଲଙ୍ଗ ଟର୍ମ ରହିବେ କି ତାଙ୍କ ସହିତ ସେ ନିର୍ଦ୍ଦିଷ୍ଟ ପିରିୟଡ଼ ପାଇଁ ରହିବେ, ଏମିତି କିଛି ଅଛି କି?
ଦେଖନ୍ତୁ, ମୁଁ କହୁଛି ନା, ଆପଣଙ୍କର ଯଦି ରୋଗ ହେଉଛି, ଆମେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ଯେତେବେଳେ କୌଣସି କେସ୍ ବାସ୍ ହେଉଛି, କୌଣସି ସିଭିଲ୍ ଓକିଲ ବା କ୍ରିମିନାଲ ଓକିଲଙ୍କ ପାଖକୁ ଯାଉଛନ୍ତି ସଲାହ ନେବା ପାଇଁ। ତାହେଲେ ଯେତେବେଳେ ଆପଣ ଫାଇନାନ୍ସିଆଲ କଥା ଆସୁଛି, ଯେତେବେଳେ ଆକାଉଣ୍ଟସ୍ କଥା ଆସୁଛି, ଏଥିରେ ଆପଣ ଜମା ରିଲକ୍ଟାଣ୍ଟ ହୁଅନ୍ତୁନି। ଆପଣ କୌଣସି financial advisor, accountant, tax consultant, chartered accountant, advocates ଏମାନଙ୍କର ସହାୟତା ନିଅନ୍ତୁ ଏବଂ ଲଙ୍ଗ ଟର୍ମ ବେସିସ୍ରେ ନିଅନ୍ତୁ। ଆପଣ ଭାବନ୍ତୁନି ସେଥିରେ ଆପଣଙ୍କର ଅଧିକା ପଇସା ଖର୍ଚ୍ଚ ହେବ। ରାଦର ଆପଣଙ୍କର ପଇସା ଖର୍ଚ୍ଚଟା ଯେତିକି କରିବେ, ତାର କେତେ ଗୁଣ ଅଧିକା ଆପଣଙ୍କର ସିଏ ଲସ୍ଟାକୁ ଅଟକେଇ ଦେଇପାରିବେ। ତେଣୁ ଆପଣଙ୍କର ନିହାତି ଜଣେ ଆଡ଼ଭାଇଜର ବା ଟ୍ୟାକ୍ସ କନସଲଟାଣ୍ଟ ରହିବା ନିହାତି ଆବଶ୍ୟକ।
ସେମାନେ ତାକୁ କି କି ଦିଗରେ ସାହାଯ୍ୟ କରିବେ?
ହଁ, ପ୍ରଥମ କଥା ହେଲା, ଯେତେବେଳେ ଆମେ ଷ୍ଟାର୍ଟଅପ୍ କରୁଛନ୍ତି, ସେତେବେଳେ ଆମକୁ ନା ଗୁଡ଼ାଏ ଡକୁମେଣ୍ଟସ୍ ବିଷୟରେ, ଯେମିତି ବେସିକ୍ ଡକୁମେଣ୍ଟ ଆମର କ'ଣ କ'ଣ ଦରକାର। ଯେମିତି ଯଦି ଆପଣ ଏକୁଟିଆ କରୁଛନ୍ତି, ଆପଣ ପ୍ୟାନ୍ କାର୍ଡ଼ଟେ ଥିବା ଦରକାର, ଆଧାରଟିଏ ଥିବା ଦରକାର। ଯଦି ଆପଣ କାହାକୁ ସାଙ୍ଗରେ ନେଉଛନ୍ତି ଷ୍ଟାର୍ଟଅପ୍ରେ ଆଉ କହୁଛନ୍ତି ଯେ ମୁଁ ପାର୍ଟନରସିପ୍ ଫାର୍ମଟେ କରିବି, ତାହେଲେ ପାର୍ଟନରସିପ୍ ଫାର୍ମର ଗୋଟେ did, registered did ରହିବା ଦରକାର। ଯଦି କହିବେ ନାଇଁ, ମୁଁ ପାର୍ଟନରସିପ୍ ଫାର୍ମରେ କରିବିନି, ତାହେଲେ ମୁଁ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କରିବି, ତାହେଲେ ଆପଣଙ୍କୁ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ର ଫର୍ମେସନ୍ ବା କ୍ରିଏସନ୍ କରିବା ଦରକାର। ଏବଂ ପ୍ରାଇଭେଟ୍ ଲିମିଟେଡ଼ ହେଉ, ପାର୍ଟନରସିପ୍ ଫାର୍ମ ହେଉ, ଆପଣଙ୍କର ସେଥିରେ ପ୍ୟାନ୍ କାର୍ଡ଼ ବାହାରିବ। ପ୍ୟାନ୍ କାର୍ଡ଼ ବାହାରିଲା ପରେ ଆପଣଙ୍କର ଯଦି GST requirement ଥିବ, GSTଟେ ବାହାର କରିବେ। ଏବଂ ଆପଣ ଫୁଡ଼୍ ଲାଇନ୍ରେ ମନେ କରନ୍ତୁ ଅଛନ୍ତି, ତାହେଲେ ଫୁଡ଼୍ ଲାଇନ୍ରେ ଆପଣ ଫୁଡ଼୍ ଲାଇସେନ୍ସଟେ ବାହାର କରିବେ। ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍, ଆମେ ଭୁବନେଶ୍ୱରରେ କେଉଁଠି ଗୋଟେ ବ୍ୟବସାୟ କରିବା, ଯେଉଁ ଜାଗାରେ ବ୍ୟବସାୟ କରିବା ସେଥିରେ ଆମକୁ ଯିଏ ଆମେ ଯାହାଠୁ ଯଦି ନିଜର ଜାଗା ଅଛି ଠିକ୍ ଅଛି, ଯଦି ନାହିଁ ଆପଣ କାହାଠୁ ରେଣ୍ଟରେ ନେଉଛନ୍ତି, ତାହେଲେ ରେଣ୍ଟ ଏଗ୍ରିମେଣ୍ଟର ଟେନ୍ୟୁର ଆପଣ ଆପଣଙ୍କର ଆଡ଼ଭାଇଜରଠୁ ବୁଝନ୍ତୁ। କାହିଁକି ନା ଆପଣ ଯଦି ବର୍ଷେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବେ, ଆପଣ ସେଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବେ, ପୁଞ୍ଜି ଲଗେଇବେ, ସେଠିକାର ଇଣ୍ଟେରିୟର ବନେଇବେ ବା ଦୋକାନ କଲେ ର୍ୟାକ୍ସ, ଆପଣଙ୍କର ୱାଲ୍ ସବୁ ବନେଇବେ। ଆପଣ 2 ବର୍ଷ ପରେ ଓନର ଆପଣଙ୍କୁ କହିବେ ଆପଣ ଛାଡ଼ି ଦିଅନ୍ତୁ। ତ ଆପଣଙ୍କର ଇନଭେଷ୍ଟମେଣ୍ଟର ରିଟର୍ନ ମାନେ ବ୍ରେକ୍ ଇଭିନ୍ ଆପଣ କେତେ ବର୍ଷରେ ମିନିମମ୍ ହେଇପାରିବ, ଏଇଟା ଜଣେ ଭଲ ଆଡ଼ଭାଇଜରଙ୍କ ପାଖକୁ ଆଡ଼ଭାଇସ୍ ନିଅନ୍ତୁ। ତାହେଲେ କ'ଣ ହେବ ନା ଆପଣଙ୍କର ଲସ୍ ଲିମିଟେଡ଼ ହେବ।
ସବୁ ସଂସ୍ଥାର ଗୋଟେ ଲୋଗୋ ଥାଏ କିମ୍ବା ଗୋଟେ ତା ନାଁ ଥାଏ, ସେଇଟା କେମିତି ସେ ପାଇବ?
ହଁ, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆପଣ ଯଦି ସଂସ୍ଥା କରୁଛନ୍ତି, ଲଙ୍ଗ ଟର୍ମ ବେସିସ୍ରେ ଚିନ୍ତା କରୁଛନ୍ତି ଯେ ଆରି ଉପରେ ମୁଁ ନିହାତି ଷ୍ଟାଣ୍ଡ କରିବି, ଆଉ ଭଗବାନଙ୍କ କୃପାରୁ ଆପଣ ଷ୍ଟାଣ୍ଡ ବି କରିଗଲା, ତାହେଲେ ଲୋଗୋ ଟ୍ରେଡ଼ମାର୍କର ଅଲଗା ଗୋଟେ ନିୟମ ରହିଛି ବା ସର୍ତ୍ତାବଳୀ ରହିଛି। ଆପଣ ଆପଣଙ୍କର ଲୋଗୋ ମନେ କରନ୍ତୁ XYZ limited ଆପଣ ଗୋଟେ ବନେଇଲେ, XYZର ଲୋଗୋ ଆପଣ ନେଇପାରିବେ, ତାର ଟ୍ରେଡ଼ମାର୍କ ନେଇପାରିବେ, ଲୋଗୋକୁ ରେଜିଷ୍ଟର୍ଡ କରିପାରିବେ। ସେ କାମ ବି ଆପଣ ଟ୍ୟାକ୍ସ କନସଲଟାଣ୍ଟ ବା ଆଡ଼ଭାଇଜର ବା ଆଡ଼ଭୋକେଟ୍ସଙ୍କ ପାଖରେ ଆପଣ ଏଗୁଡ଼ା ସବୁ କରିପାରିବେ। ଏଇ ଆମ ଭୁବନେଶ୍ୱରରେ ବହୁତ ଭଲ ଭାବରେ କାମ ହେଉଛି।
ଆଚ୍ଛା, ଗୋଟେ କଥା, ଗୋଟେ ଲୋକ ଯଦି ଏସବୁ କିଛି ନ କଲା, ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ ନ କଲା, ତାର ଟ୍ରେଡ୍ ଲାଇସେନ୍ସ ନ ନେଲା କିମ୍ବା ଲୋଗୋ ଡିଜାଇନ୍ ନ କଲା କିମ୍ବା ତାର ଯେତେ କାଗଜପତ୍ର ସବୁ ନ କଲା, କିନ୍ତୁ ସେ ନିଜକୁ ଷ୍ଟାର୍ଟଅପ୍ ବୋଲିକିରି କହୁଛି, ଏଇଟା କେତେ ଦିନ ସେ ତିଷ୍ଠି ପାରିବ?
ଦେଖନ୍ତୁ, ଆପଣ ବିନା ଲାଇସେନ୍ସରେ, ବିନା ହେଲମେଟରେ ଗାଡ଼ି ପାର କରିକି ଚଲେଇବା ଯାହା, ଆପଣ ବିନା ଡକୁମେଣ୍ଟରେ ଷ୍ଟାର୍ଟଅପ୍ରେ ଯିବା ସେଇଆ। ଆପଣ ଧରା ପଡ଼ିଲେ ଫାଇନ୍ ଦେବେ। ଫାଇନ୍ ଦେଲା ପରେ ଆପଣଙ୍କୁ ପଚାରିବେ, ଭାଇ ଲାଇସେନ୍ସ କାହିଁ? ଆପଣ ଦରକାର ପଡ଼ିଲେ ପେନାଲାଇଜ୍ ବି ହେଲେ ଯେଉଁ ତାପରେ ଆପଣଙ୍କୁ ଆହୁରି କିଛି କିଛି ଦଣ୍ଡ ଭୋଗିବାକୁ ପଡ଼ିବ। କଥା ହେଉଛି ବିନା ଡକୁମେଣ୍ଟରେ ଆପଣଙ୍କ ଅସ୍ତିତ୍ୱ ହିଁ ନାହିଁ, ଆପଣଙ୍କୁ କେହି ରେକଗ୍ନାଇଜ୍ କରିବେନି। ଆଉ ସରକାରଙ୍କର ଗୁଡ଼ାଏ ସ୍କିମ୍ ଅଛି ଯେଉଁଥିରେ ଆପଣଙ୍କୁ ଷ୍ଟାର୍ଟଅପ୍ରେ ରେକଗ୍ନାଇଜେସନ୍ ମିଳୁଛି, ଷ୍ଟାଇପେଣ୍ଡ ମିଳୁଛି ଆପଣଙ୍କୁ। ସେଥିରେ ନା ଆପଣଙ୍କୁ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଇଣ୍ଟରେଷ୍ଟ କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ବି ମିଳୁଛି। ଆପଣ ତ କୌଣସି ଜିନିଷ ଆଭେଲ୍ କରିପାରିବେନି ଯଦି ଆପଣଙ୍କ ପାଖରେ ଏଗୁଡ଼ା ସବୁ ଡକୁମେଣ୍ଟ ନଥିବ। ତେଣୁ ଆପଣଙ୍କୁ ନିହାତି ଭାବରେ ଡକୁମେଣ୍ଟ କରିବା ଦରକାର।
ତ ଏଇଠି ଗୋଟେ ଶେଷ ପ୍ରଶ୍ନ, ଯିଏ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି, ଆପଣଙ୍କ ତା ପାଇଁ ଆପଣଙ୍କର ଗୋଟେ ଲାଷ୍ଟ ପରାମର୍ଶ କ'ଣ ରହିବ?
ମୁଁ ଗୋଟେ ଜିନିଷ କହିବି, ଆପଣ ଯଦି କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହେଲା ଆପଣ ଆଗେ ନିଜେ ହୋମୱାର୍କ କରନ୍ତୁ। ନିଜେ ପେନ୍ ଆଣ୍ଡ ପେପରରେ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ, ମାର୍କେଟର ରିସର୍ଚ୍ଚ କ'ଣ କରିଛନ୍ତି, ଆପଣଙ୍କ ପ୍ରଡ଼କ୍ଟ ଯେଉଁ ନେଇକି ମାର୍କେଟକୁ ଆସୁଛନ୍ତି ସେଇଟା ଲୋକଙ୍କ ପାଇଁ କେତେ ଆଦୃତ, ଆଉ ଆପଣଙ୍କର ତାର ଇନଭେଷ୍ଟମେଣ୍ଟ କେତେ ରହିବ, ତାର ଟର୍ଣ୍ଣଓଭର କେତେ ହେବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି, ଆଉ ତାର ମାର୍ଜିନ୍ ଅଫ୍ ପ୍ରଫିଟ୍ଟା ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି। ଆଉ ସେକେଣ୍ଡ ଷ୍ଟେଜ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ହେଲା ଆପଣ କାହାକୁ ନା କାହାକୁ ଗୋଟେ ଆଡ଼ଭାଇଜ୍ ନିଅନ୍ତୁ, legal advisor and tax advisor ବା ଆକାଉଣ୍ଟସ୍ ଆଡ଼ଭାଇଜର। ଆପଣ କାହାକୁ ଗୋଟେ ଏମିତି ଆଡ଼ଭାଇଜର ରଖନ୍ତୁ ଯିଏ ଆପଣଙ୍କୁ ଠିକ୍ ରାସ୍ତାରେ ଗାଇଡ଼ କରିପାରିବ। ଅଦରୱାଇଜ୍ କ'ଣ ହେବ ନା ଆପଣ ୱେୱାର୍ଡ଼ ହେଇଯିବେ, ଆଉ ୱେୱାର୍ଡ଼ ହେଲେ ଆଉ ଷ୍ଟାର୍ଟଅପ୍ରେ ଲସ୍ କରିବା ଆଉ 90% ଭିତରେ ଲସ୍ ଭିତରେ ରହିବା ପ୍ରାୟତଃ ସାଧାରଣ କଥା ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଟ୍ୟାକ୍ସ କନସଲଟାଣ୍ଟ ଶ୍ରୀକୃଷ୍ଣ କୁମାର ଦାସଙ୍କୁ, ଯିଏ ଆପଣଙ୍କୁ କହୁଥିଲେ ଯେ ଷ୍ଟାର୍ଟଅପ୍ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି ତାହେଲେ କି କି ପଦକ୍ଷେପ ନେବା ନିହାତି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଜଗମୋହନ ମହାରଣା, ଓଟିଭି।